ମୁଁ କୌଣସି ଅନ୍ୟ ଦଳ ପାଇଁ ପ୍ରଚାର କରିନି। କାରଣ ଦର୍ଶାଅ ନୋଟିସ୍ ପାଇବା ପରେ ଏଭଳି କିଛି ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟ। କିଛି କାର୍ଯ୍ୟକ୍ରମକୁ ଯାଇଥିବା ବେଳେ ବିଜେଡି ନେତା ଓ ପୁଅ ମନ୍ମଥ ସେଠି ପହଞ୍ଚିଥିଲେ ବୋଲି କହିଛନ୍ତି ସୁର। ସେ କଂଗ୍ରେସ ପାଇଁ ବିଭିନ୍ନ ଅଞ୍ଚଳରେ ପ୍ରଚାର କରିଛନ୍ତି, ହେଲେ ପୁଅ ପାଇଁ ଭୋଟ ଦେବାକୁ ଲୋକଙ୍କୁ କହିଛି ବୋଲି ସୁର କହିଛନ୍ତି। ଗୋଟେପଟେ ବିଜେଡି ପାଇଁ ପ୍ରଚାର କରିନଥିବା ସୁର କହୁଥିବା ବେଳେ କିନ୍ତୁ ଅନ୍ୟପଟେ ସାନ ପୁଅ ମନ୍ମଥ ଯେ ବିଜେଡିରୁ ଭୁବନେଶ୍ୱର ଲୋକସଭା ପ୍ରାର୍ଥୀ, ତାଙ୍କ ପାଇଁ ଭୋଟ ମାଗିଥିବା କହିଛନ୍ତି। ଯିଏ ପଚାରିଲେ ପୁଅକୁ ଭୋଟ ଦେବାକୁ କହିଥିବା ସେ କହିଛନ୍ତି। ଚଟୁ ଆମିଷ କିନ୍ତୁ ବେଣ୍ଟ ନିରାମିଷ ଫର୍ମୁଲାରେ ପ୍ରତିଦିନ ସୁର ଜବାବ ରଖୁଛନ୍ତି। ବିଭିନ୍ନ ସମୟରେ ସୁର ବିଜେଡି ପାଇଁ ପ୍ରଚାର କରୁଥିବା ଅଭିଯୋଗ ଆସିବା ପରେ ଗତକାଲି ସୋକଜ ନୋଟିସ୍ ପଠାଇଥିଲା ପିସିସି।
ତିନିଥର ନୋଟିସ୍ ହେଲାଣି, କାଲି ବି ଆସିଛି ନୋଟିସ୍।
କଣ ନୋଟିସରେ କଣ ଲେଖା ହେଇଛି?
ତମେ ଯାଇ ଅନ୍ୟ ଦଳର ପ୍ରଚାର କରୁଛ। ମୁଁ କଂଗ୍ରେସ ମ୍ୟାନ୍, କଂଗ୍ରେସ କାଢ଼ିଦେଲେ ମଧ୍ୟ ମୁଁ।
ଭାଷଣ ଛଳରେ ସୁଶାନ୍ତଙ୍କୁ ତ ପ୍ରଶଂସା କଲେ, ତା ସହ
ତିନିଥର ନୋଟିସ୍ ହେଲାଣି, କାଲି ବି ଆସିଛି ନୋଟିସ୍।
କଣ ନୋଟିସରେ କଣ ଲେଖା ହେଇଛି?
ତମେ ଯାଇ ଅନ୍ୟ ଦଳର ପ୍ରଚାର କରୁଛ। ମୁଁ କଂଗ୍ରେସ ମ୍ୟାନ୍, କଂଗ୍ରେସ କାଢ଼ିଦେଲେ ମଧ୍ୟ ମୁଁ ମଲା ପର୍ଯ୍ୟନ୍ତ କଂଗ୍ରେସ ରହିବି, କଂଗ୍ରେସ କାମ କରିବି। ୟା ଭିତରେ ମୋତେ ଡାକିଲେ ଡେଲାଙ୍ଗ କଂଗ୍ରେସ ମିଟିଂ, ମୁଁ ଯାଇଥିଲି। ପ୍ରଶାସନ ଚାଲିଛି, ମୋ ପୁଅ ପହଞ୍ଚିଗଲା, ତା ମାନେ କ'ଣ ମୁଁ ଯାଇଥିଲି ପୁଅ ପ୍ରଚାର କରିବା ପାଇଁ? ମୁଁ କେବେ ମୋ ପୁଅ ହେଲେ ମଧ୍ୟ ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀକୁ ପ୍ରଚାରକୁ ଯିବିନି, ପ୍ରଚାର କରିବିନି, ସିମ୍ବଲ ଧରିବିନି, ବିଜେଡ଼ି ମିଟିଂକି ଯିବିନି, ବିଜେଡ଼ି ରାଲିକି ଯିବିନି। କିନ୍ତୁ ମୋ ପୁଅ ଯେହେତୁ ମୁଁ ଗାଁ ଗହଳିରେ ଯେଉଁ ଯାନିଯାତ୍ରା ଫଙ୍କସନକୁ ଯାଉଛି, ଯେ ପଚାରିବ ପୁଅକୁ ଦେବୁ, ମୁଁ ହଁ କରିବି, ଏତିକି। ନା କୋଉଠି କହିନି। ଲୋକେ ପଚାରୁଛନ୍ତି ଆଜ୍ଞା ଆପଣ ପୁଅକୁ ଦେବୁ, ମୁଁ କହିବି ହଁ।
ନା, ଆପଣ କୋଉଠି କହୁନାହାନ୍ତି ପୁଅକୁ ଦେଇଦେବରେ ଖଣ୍ଡେ ଭୋଟ?
ନାଇଁ ନାଇଁ, ମୁଁ ଏ କଥା ବି କହୁନି।